ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆକ୍ଚୁଆଲି 2 ଦିନ ହେଲାଣି ମୁଁ ଭିଡ଼ିଓ ପକେଇନି। ମୁଁ ଏମିତି ଟିକେ ବ୍ୟସ୍ତ ରହିଯାଇଥିଲି, ଦେନ୍ ଏପଟ ସେପଟ କାମରେ ବ୍ୟସ୍ତ ରହିଥିଲି, ତ ଭିଡ଼ିଓ ବିଲକୁଲ ପକେଇନି। ତ ମୁଁ ଏବେ ବାହାରିକି ଯାଉଛି। ଆଜି ଯେହେତୁ ସୋମବାର ଅଛି, ମନ୍ଦିର ଯାଉଛି। ତ ମୁଁ ଏବେ ରେଡ଼ି ହେଉଛି। ମୁଁ କେମିତି ରେଡ଼ି ହେଉଛି ମୁଁ ଦେଖାଉଛି। ବାସ୍, ବେଶୀ ମେକଅପ୍ ନାହିଁ, ନର୍ମାଲ୍ ମେକଅପ୍, ମାନେ ନର୍ମାଲ୍ ରେଡ଼ି ହିଁ ହେଉଛି, ମେକଅପ୍ ନେଉନି। ତ ମୁଁ କେମିତି ରେଡ଼ି ହେଉଛି ସେଇଟା ଦେଖାଉଛି ଆପଣମାନଙ୍କୁ। ଆଉ ସେତେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବି କରିଦିଅ। ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ପୂର୍ବ ଭିଡ଼ିଓ ବି ଦେଖିଦିଅନ୍ତୁ। ତ ମୁଁ କେମିତି ରେଡ଼ି ହେଉଛି ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି ଭିଡ଼ିଓରେ। ମୁଁ ବେଶୀ କିଛି ମେକଅପ୍ ନେଉନି, ନର୍ମାଲି ମେକଅପ୍ ନେଉଛି, ଯେମିତି କହିଲି ପୂର୍ବ ଭିଡ଼ିଓରେ। ତ ମୁଁ କ'ଣ ମେକଅପ୍ ନେଉଛି ଆପଣଙ୍କୁ ଦେଖାଉଛି। ମୁଁ ଜଷ୍ଟ କ୍ରିମ୍ ଟିକେ ଲଗେଇ ଦେଇଛି, I mean aloe vera gel ଲଗେଇ ଦେଇଛି, ତା ସହିତ ଟିକେ ଜଷ୍ଟ ଫାଉଣ୍ଡେସନ୍ ଲଗେଇ, ବେଶୀ ନାହିଁ। ତ ମୁଁ ଯେଉଁ ବାଙ୍ଗଲୋର ଯାଇଥିଲି, ଏଇ ବ୍ୟାଗ୍ଟା ମୁଁ ନେଇକି ଆସିଥିଲି। ଏଇ ବ୍ୟାଗ୍ରେ ମୋର ସବୁ କିଟ୍ ବି, ମାନେ ମେକଅପ୍ କିଟ୍ ସବୁ ପଶିକି ଅଛି, ମୁଁ ଏପର୍ଯ୍ୟନ୍ତ ବାହାର କରିନି। ତ ମୁଁ ନର୍ମାଲ୍ ମେକଅପ୍ ହେଇଯାଉଛି ଟିକେ। ତ ଏଇଟା ବି ଦେଖିପାରୁଥିବେ, ମାମାଆର୍ଥର ହିଁ ଭିଟାମିନ୍ ସିର ଗ୍ଲୋ ସିରମ୍ ଫାଉଣ୍ଡେସନ୍। ତ ଯେହେତୁ ଆଜି ସୋମବାର ଅଛି, ମୁଁ ମର୍ଣ୍ଣିଂରେ ଆକ୍ଚୁଆଲି ମୋର ପ୍ଲାନ୍ ଥିଲା ଯିବା ପାଇଁ, ବଟ୍ ସମଥିଙ୍ଗ ପ୍ରୋବ୍ଲେମ୍ ପାଇଁ ମୁଁ ଯାଇପାରିଲିନି। ତ ମୁଁ ଏବେ ଯାଇକି ଦର୍ଶନ କରିଦେଇକି ଟିକେ ପଳେଇ ଆସିବି। ଆଣ୍ଡ ସେଥିପାଇଁ ମୁଁ ଆଜି ଜିମ୍ ବି ମୋର ବନ୍ଦ କରିଦେଇଛି, ମୁଁ ଯିବିନି, କାଲି ଯିବି। ଟିକେ ମୁଁ ମିରର୍ ୟୁଜ୍ କରେ, ନହେଲେ ମୁଁ ଡାଇରେକ୍ଟ କ୍ୟାମେରାକୁ ୟୁଜ୍ କରିକି ନେବାଟା ମୋ ପାଇଁ ଟିକେ ମୁସ୍କିଲ। ମୁଁ କେମିତି ମେକଅପ୍ ନିଏ ସେଇଟା ଗୋଟେ ମୁଁ ଫୁଲ୍ ଭିଡ଼ିଓ ଆଣିବି, ବଟ୍ ଏଇଟା ନର୍ମାଲି ମୁଁ ମେକଅପ୍ ନେଉନି, ବାସ୍ ନର୍ମାଲି ଗୋଟେ ଟଚଅପ୍ରେ ଯାଉଛି। ଦେନ୍ ମୁଁ ନର୍ମାଲ୍ ଟିକେ ଜଷ୍ଟ ବ୍ଲସ୍ ଲଗେଇଦେବି, ବେଶୀ କିଛି ୟୁଜ୍ କରୁନି, ବାସ୍ ନର୍ମାଲ୍। ମେକଅପ୍ ତ ମୋତେ ଏତେ ଭଲସେ କରି ଆସେନି, ସରି। ଚୁଟିକୁ ନ ଟେକିଲେ କିଛି ହେଇପାରିବନି। ତ ଗୋଟେ ଲୁଜ୍ ପାଉଡ଼ର ୟୁଜ୍ କରୁଛି, ଏଇଟା ହେଉଛି ବ୍ଲୁ ହେଭେନ୍ର। ନର୍ମାଲ୍ ଯେତେବେଳେ ମୁଁ ବେଶୀ କିଛି ଏମିତି ଫଙ୍କସନ୍ ୟା ମାନେ ନର୍ମାଲ୍ ଆଉଟିଂରେ ଥାଏ କି।
ଏମିତି ନର୍ମାଲ୍ କେଉଁଠିକି ବି ଯାଉଥିଲେ ମୁଁ ଏମିତି ନର୍ମାଲ୍ ହିଁ ମେକଅପ୍ ନେଇଯାଏ, ସେମିତି କିଛି ହେଭି ମେକଅପ୍ ନିଏନି। ତ ଏଇଟା ଲିପଷ୍ଟିକ୍ ଲାକ୍ମିର, ବହୁତ ଦିନ ପୂର୍ବରୁ କିଣିଥିଲି, ଏବେ ଆଉ ମୁଁ କିଣିନି କିଛି। ଏଇ ସେଟ୍ଟା ମୋତେ ବହୁତ ଭଲ ଲାଗେ। ଆଉ କିଛି ୟୁଜ୍ କରିବିନି। ମୋର ନର୍ମାଲ୍ ପିନ୍ଧିଦେବା। Yeah, I'm ready. Then ମୁଁ ଯାଇକି ସେଠି ଦେଖାଉଛି ମୁଁ କ'ଣ କରୁଛି, କ'ଣ ନାହିଁ, କେମିତି କ'ଣ ସେଠି ହେଉଛି। ତ stay tuned with me. ତ ଦେଖନ୍ତୁ ୟାକୁ ହିଁ, ସେ କେମିତି ଯିବାକୁ ଏମିତି ଅଛି। ମୁଁ ଟିକେ ଯାଇକି ଆସେ, ତୁ ଟିକେ ଥା ହେଲା, ଘରେ ଥା, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଆସିବି, ବୁଝିଲୁ? ତୋତେ ଏଠି ଏଲାଉ ନାହିଁ ନା, ତୋତେ ନେଇଯାଇଥାନ୍ତି। ସେ ବୁଝେ, ସେ ଭଲ ପିଲାଟା ଆମର, ବୁଝେ, ସୁନା ଝିଅଟା ବୁଝେ। ମୁଁ ଆସେ। ତା ମନ ନଜରଟା ସେପଟେ, ମୁଁ ଯିବି ନା। ପହଞ୍ଚି ଯାଇଛି ଏବେ ଲୋକେସନରେ। ବଢ଼ିଆ ହେଇଛି। ତ ମୁଁ ପହଞ୍ଚି ଯାଇଛି ଏବେ ଲିଂଗରାଜ ମନ୍ଦିରରେ। ଆଣ୍ଡ ଆଜି ଯେହେତୁ ସୋମବାର ବି ଅଛି, ଦେନ୍ ଶ୍ରାବଣ ମାସ। ୟା ପୂର୍ବ ମଣ୍ଡେରେ ଆକ୍ଚୁଆଲି ମୁଁ ଯାଇପାରିନଥିଲି ସମଥିଙ୍ଗ ପ୍ରୋବ୍ଲେମ୍ ପାଇଁ। ତ ଏଇ ମଣ୍ଡେରେ ମୁଁ ଲିଂଗରାଜ ମନ୍ଦିର ଆସିଛି। ତ ମନ୍ଦିରକୁ ତ ଫୋନ୍ ଏଲାଉ ନାହିଁ, ତ ମୁଁ ଆକ୍ଚୁଆଲି ଲେଟ୍ରେ ବି ସନ୍ଧ୍ୟାରେ ବି ଆସିଲି। ଦେନ୍ ମନ୍ଦିର ଭିତରକୁ ଫୋନ୍ ଏଲାଉ ନାହିଁ, ତ ଆମେ ମନ୍ଦିର ଯିବୁ, ଫୋନ୍ ଥୋଇ ଦେଉଛି ମୁଁ ସ୍କୁଟିରେ ହିଁ। ଦେନ୍ ଦର୍ଶନ କରି ଆସିଲା ପରେ ମୁଁ କଥା ହେଉଛି, ଦେଖାଉଛି। ଆକ୍ଚୁଆଲି ବହୁତ ଦିନ ପରେ ବି ଆସିଲି ଲିଂଗରାଜ ମନ୍ଦିର। ତ ମୁଁ ଯାଇ ଦର୍ଶନ କରିକି ଆସିଲା ପରେ କଥା ହେବି। ମୁଁ ଫୋନ୍ ଥୋଇକି ଯାଉଛି ଏବେ। ତ ଆମେ ଏବେ ଦର୍ଶନ କରିକି ପଳେଇ ଆସିଲୁ ମନ୍ଦିରରୁ। ବହୁତ ଭଲସେ ବି ଦର୍ଶନ ହେଲା ଆଜି। ଦର୍ଶନ କଲା ପରେ ଟିକେ ବହୁତ ଭଲ ଲାଗୁଛି ଏବେ। ଏବେ ଆମେ ଯାଉଛୁ, ଦେଖିବା କ'ଣ ଖାଇବୁ ଟିକେ, ତାପରେ ଘରକୁ ଯିବା। କିଏ ଆସୁଛି ମୁଁ ଦେଖାଉଛି ଆଜି। କେତେ ଦିନ ପରେ ଆମର ଦେଖା ହେଲା।
ସେଇଆ, 6 ମାସ ପରେ ବୋଧେ।
ହଁ, କେତେ ଦିନ ପରେ।
ସତରେ 6 ମାସ ପରେ ହେଇଗଲା ବୋଧେ।
ହଁ, ବହୁତ ଦିନ ପରେ ଦେଖା ହେଲା। ମୋ ବ୍ଲଗ ତ ଫାର୍ଷ୍ଟ ଟାଇମ୍ ଆସିଲା ତୁ। ଚାଲ ଚାଲ, ଭିତରକୁ ଚାଲ। ଆକ୍ଚୁଆଲି ମୁଁ ମନ୍ଦିର ଯାଇଥିଲି, ମନ୍ଦିରରୁ ଆସିଲା ପରେ ସେ ମୋତେ କଲ୍ କଲା, ଦେନ୍ ଦେଖା ହେଲା ବହୁତ ଦିନ ପରେ ଗୋଟେ। ଆଉ କେତେ ଦିନ ପରେ ଦେଖା, 6 ମନ୍ଥ, ମାନେ କେବେଠୁ ପ୍ଲାନ୍ କରି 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 ମାନେ ଫାଇନାଲ୍ ଦେଖା ହେଲା।
ପଠଉଛି ତା କଣ୍ଟେଣ୍ଟ ଗୁଡ଼ା ଦେଖିବ। ଗୋଟେ ଭିଡ଼ିଓ ତ।
ଅପସନ୍ କାହିଁକି ଆସୁନି? ସେ ବିଜନେସ୍ କ୍ଲାସ୍ ଯାଉଛି। ହେଲା, ଆସିଲା। ଅଛି ଉପରେ, ମୁଁ ଫିର୍ ବି ଖୋଜୁଛି। ତାହେଲେ ଦେଖିବୁ ହେଲା, ଗୋଟେ ଦୁଇ ଚାରିଟା ଭିଡ଼ିଓ ପୁରୁଣା ଗୁଡ଼ା ଦେଖିବୁ ସ୍ପେଶାଲି। ଆରେ ଯା, ଏଇଟା ବ୍ଲାକ୍ ଇଏ ରଖୁନୁ। ମୁଁ କିଛି ଚେଞ୍ଜ କରିନି, ଯାହା ଅଛି ଅଛି। ସବୁ ଚେଞ୍ଜ କରିଦେବା। ଆର ଫୋନ୍ଟା ସେଟା ରଖୁଛୁ, ଏଇଟା ଇଏ କରିଦେବା। ସେଇଟା ଚାଲିଛି ଯେ। ଆମ କପଡ଼ା କିଏ ରଖିବୁ ନହେଲେ ଭାବୁଛ ଏତେ କମ୍ ଟିକେ ଦେଖାରେ ପୁଣି ଭିଡ଼ିଓ। ସେଇଟା ବି ଅଛି। ଆଉ ତାର ଫୋନ୍ଟାକୁ ଟାଇମ୍ ନେଲା ନା ସଜାଡ଼ିବାକୁ, ଠିକ୍ ହେବାକୁ। ତ ଫୋନ୍ଟା ଖରାପ ହେଇଗଲା, ପାଣିରେ ପଡ଼ିଗଲା। ଓହୋ, ପାଣିରେ ବ୍ୟାଟେରୀଟା ହେଇଗଲା। ଇଏ ୟାର ବି ଆଇଫୋନ୍ 11 ନା 12 ନା ଜଲିର? ସେଟା କଣ ଜବ୍ କରୁଛି ବା? କୋଉଠି ସେପଟେ ହିଁ ରହୁଛି। ଏଇ ଫୋନ୍ଟା ବହୁତ କ୍ୟୁଟ୍ ଅଛି ସତରେ, ବହୁତ କଲର୍ଟା ବହୁତ କ୍ୟୁଟ୍ ଲାଗୁଛି। ମୁଁ ଭାବୁଥିଲି କଲର୍ଟା ୟେଲୋ କଲର୍ଟା କେମିତି ଲାଗିବ, କିନ୍ତୁ ୟେଲୋ କଲର୍ଟା ବହୁତ କ୍ୟୁଟ୍ ହେଇଛି। ଗୋଟେ ଗୋଟେ କଣ ନେଟ୍ରେ ଆସିନି କି 13ଟା ବୋଧେ ଗ୍ରୀନ୍।
ଦେଖ ଦେଖ, କିଏ ଆସିଛି ଦେଖ, ଚିହ୍ନେ। ସେ ବହୁତ ଦିନ ପରେ ଦେଖିଲା ନା।
ତା ବିନ୍ଦି କାଇଁ? ତା ବିନ୍ଦି?
ତା ବିନ୍ଦିଟା ଗଳି ଯାଇଛି। ମୁଁ ତ ବିନ୍ଦିଟା ଡେଲି ଗଳେଇ ପକଉଛି।
ମୁଁ ଜାଣିପାରିଲିନି ତା ଆଖିରେ ବାଜିଲା ନା ତା ଜିଭରେ ବାଜିଲା। ଡରଉଛି ବୋଧେ, ଜାଣିଛ।
ସେ ଗେଲା ହଉଛି, ଗେଲା ହଉଛି, ବହୁତ ଦିନ ପରେ ତ ଦେଖିଲା ନା।
ମମି ଡାକୁଛି, ମମି। ମାଉସୀ।
ତତେ ମମି ଡାକୁଛି?
ମାଉସୀ ଡାକୁ, ପୁଣି ମାମା ଡାକୁଥିଲା ତ ସେ ମନା କଲେ, ମାମା ନାଇଁ, ମାମା ନାଇଁ, ତ ମିମି ଡାକିଲା, ମିମି ମିମି ମିମି। ତାପରେ ଘରୁ ପଳେଇ ଆସିଲା, ଭୁଲିଗଲା। ପୁଣି ଆଉ ଥରେ ଏବେ ଚାଲିଛି ମମି।
ମଝିରେ ଶାଢ଼ୀ ପିନ୍ଧି ବଢ଼ିଆ ଦେଖାଯାଉଥିଲା, ଯାଇଥିଲୁ ମନ୍ଦିର। ଓହୋ, ଆରେ ଖୋଜିଲି ଖୋଜିଲି, ମା ବି କହିଲେ ଶାଢ଼ୀ ଖୋଜିଲି ଖୋଜିଲି, ପାଇଲିନି। ଏତେ ଗେଲା କଣ ହଉଛୁ? ଏତେ କଣ ଗେଲା ହଉଛୁ? ଆମ ଘରୁ ଗୋଟେ ନୂଆ ଲୋକ ପଳେଇ ଆସିବ ତା ସାଙ୍ଗେ। ବହୁତ ଗେଲା, ବହୁତ ଗେଲା ହଉଛି। ନିଜେ ଚଢ଼ିଗଲା ଯାଇକି। କଣ କହୁଛୁ? କଣ କହୁଛୁ? ଏତେ ଦିନ ପରେ କାଇଁ ଆସିଲୁ? ଏତେ ଆଗରୁ କାଇଁ ଆସୁନଥିଲୁ? ଏତେ ଦିନ ପରେ ଆସିଲୁ। ଏଇନା ଆସିଥିଲେ କହିଲେ ତୋ କଲର। ଆସିଲି ଦେଖିଲୁ ତ, ଆସିଲା ତ। ଆରେ ଭାଇ, ସତରେ ମାନେ ଆପଲ୍ ଏଇ କଲରଟା ବହୁତ ମଜା ଲାଗୁଛି, ଦେଖିଲା ପରେ ବହୁତ ସୁନ୍ଦର ଲାଗୁଛି। ମତେ ବି ଲାଗିଥିଲା ବହୁତ ସୁନ୍ଦର ଲାଗିବ। ବହୁତ ସୁନ୍ଦର, ତତେ ବଢ଼ିଆ ମାନେ ସୁଟ୍ ଲାଗୁଛି। ମତେ ଭଲ ଦେଖାଯାଉଛି। କ୍ୟାମେରା ଦେଖୁଛି ନା। ଆରେ ଭିଡ଼ିଓ କିଏ ବନେଇଲା? ଫଟୋ ପୋଜ ଦେଇ ଦଉଛି, ଏମିତି ପୋଜ ଦେଇ ଦଉଛି, ପୋଜ ଦେଇ ଦଉଛି।
ସେ ଏବେ ବାହାରିଲା, ପଳେଇବ। ତ ଆମେ ପୁଣି ନେକ୍ସଟ ପ୍ଲାନ୍ କରିବା ହେଲା।
ହଁ, ତୁ ଯିବୁ ଆମ ରୁମକୁ।
ହଁ, ନେକ୍ସଟ ଗୋଟେ ଆମେ ପ୍ଲାନ୍ କରିବୁ, ସେତେବେଳେ ବଢ଼ିଆ ବଢ଼ିଆ ସେ ବ୍ଲଗ୍ଟା ଆସିବ। ଏବେ ଜଷ୍ଟ ଗୋଟେ ସର୍ଟ ଟାଇମ୍ ପାଇଁ ଥିଲା।
ରୋଷେଇ ବୋଷେଇ ହବ। ଖିଆପିଆ ହବ।
ହଁ, ସେତେବେଳେ ଗୋଟେ ଭଲସେ ଗୋଟେ ବ୍ଲଗ୍ ଆସିବ। ଏଇଟା ଗୋଟେ ମାନେ ଜଷ୍ଟ ମାନେ
ଟ୍ରେଲର।
ଟିଜର, ଟ୍ରେଲର ବି ନୁହଁ। ତ ଆଜି ତ ଦେଖିଲେ ଆପଣମାନେ ଭିଡ଼ିଓ କେମିତି ଥିଲା। ଆଣ୍ଡ ସେମିତି କିଛି ଲଙ୍ଗ୍ ନାହିଁ, ମାନେ ଛୋଟ ଭିଡ଼ିଓ ହିଁ ଥିଲା। ତ ବହୁତ ଦିନ ପରେ ତା ସହ ଦେଖା ବି ହେଲା ଆଣ୍ଡ ଭଲ ଲାଗିଲା ଆକ୍ଚୁଆଲି। ଆଣ୍ଡ ସେ ମୋତେ ସରପ୍ରାଇଜ୍ ଦେଇଥିଲା, ସେମିତି କିଛି ମାନେ ପ୍ଲାନ୍ ନଥିଲା କି ଆମର ଦେଖା ହେବ ବୋଲି, ତ ସରପ୍ରାଇଜ୍ ଥିଲା ଆଣ୍ଡ ବହୁତ ଖୁସି ଲାଗିଲା। ଆଣ୍ଡ ତାକୁ thank you, ସେ ଆସିଥିଲା, ଦେଖାଗଲା, ବହୁତ ଦିନ ପରେ ଦେଖା ହେଲା। ଆଣ୍ଡ ଆମର ଆଉ ଗୋଟେ ନେକ୍ସଟ ପ୍ଲାନ୍ ବି ହେଇଗଲା ବୁଲାବୁଲି ପାଇଁ। ତ ମୁଁ ଏବେ ଆସିଲି କିଚେନ୍କୁ, ରୋଷେଇ କରିଦେବି। ତ ରୁମ୍ରେ ତ କେହି ନାହାନ୍ତି, ଲୁନୁର ମୋର ଅଛୁ। ତା ପାଇଁ କ୍ଷୀର ରୁଟି, କ୍ଷୀର ଦିନରେ ଭାତ ଥିଲା, ସେ ଖାଇଦେବ। ଦେନ୍ ମୁଁ ଯାଉଛି ମୋର ରୁଟି ବନେଇଦେବି। ଦେନ୍ ଦିନର ଡାଲମା ଅଛି, ମୋର ହେଇଯିବ। ତ ଲିଟିଲ୍ ବି ଆସିଥିଲା, ଯେଉଁ ତାର ଦେହ ଠିକ୍ ହେଇଗଲା, ତ ତାକୁ କାଲି ମୁଁ ନେଇକି ଛାଡ଼ିଦେଲି ହଷ୍ଟେଲରେ, କାହିଁକିନା ତାର ବି ପଢ଼ା ଲସ୍ ହେଉଥିଲା ଏତେ ଦିନ ଏଠି ରହିଲା ପରେ। ତ ସିଏ ଗଲା ପରେ ଆକ୍ଚୁଆଲି ଟିକେ ଭଲ ଲାଗୁନି ଏକା, ତ ଜାଣିଥିବେ କାହାକୁ ବି ଭଲ ଲାଗେନି ରହିବା ପାଇଁ। ତ ମୁଁ ଏଇଠି ଏବେ ଅଟା ଦଳୁଛି, ଅଟା ଦଳିକି ରୋଷେଇ କରିକି ଖାଇବି। ଖାଇସାରିଲା ପରେ ଶୋଇବି, ପୁଣି କାଲି ସକାଳୁ ପୁଣି ଦେଖିବା କ'ଣ ହେଉଛି ଆଉ। ତ ଚାଲନ୍ତୁ, ମୁଁ ରୋଷେଇ କରି ଖାଇଦିଏ, ତାପରେ ମୁଁ କଥା ହେଉଛି। ତ ମୁଁ ଏବେ ଡିନର୍ କରିକି ଆସିଲି ଆଣ୍ଡ ସବୁ କାମ ସାରିକି ଫ୍ରେଶ୍ ହେଇକି ପଳେଇ ଆସିଲି। ବାସ୍, ଏବେ ରାତିରେ ଜଷ୍ଟ ନାଇଟ୍ ସ୍କିନ୍ କେୟାର ରୁଟିନ୍ଟା ରହିଲା, ଟିକେ ଜଷ୍ଟ ସ୍କିନ୍ କେୟାର କରିଦେବା ଆଣ୍ଡ ଶୋଇପଡ଼ିବା। ତ ଆଜି ମୁଁ ସ୍କିନ୍ କେୟାରରେ ନେଇଛି ଦ ଡର୍ମାର Kojic acid face serum, this one. ତ ଏଇଟା ମୁଁ ଆଜି ଲଗେଇ ଦେଉଛି।
ଯେହେତୁ ଆଜି ଟିକେ ନର୍ମାଲ୍ କ'ଣ ଫାଉଣ୍ଡେସନ୍ ଲଗେଇଥିଲି, ତ ଭାବିଲି କି ଟିକେ ଜଷ୍ଟ ସେରମ୍ ଲଗେଇଦେବା। ଗଳି ପଡ଼ୁଛି, ସେଥିପାଇଁ ଭାବେ ଏମିତି ହାତରେ ନେଇକି ଲଗେଇଦେବି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। କାହିଁକିନା ଆଜି ଆକ୍ଚୁଆଲି ବହୁତ ଛୋଟ ଭିଡ଼ିଓ ଥିଲା, ସେମିତି ଭିଡ଼ିଓରେ ବେଶୀ କିଛି ନଥିଲା। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ସୋ that ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। ତ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, tata, bye bye, good night.